ଏଫ୍ଏମ୍ କଲେଜ ଅଧ୍ୟକ୍ଷଙ୍କୁ କ'ଣ ସୁପାରିଶ କରିଥିଲା ଆଭ୍ୟନ୍ତରୀଣ ଅଭିଯୋଗ କମିଟି? କନକ ନ୍ୟୁଜ୍ ହାତରେ ଲାଗିଲା ଏକ୍ସକ୍ଲୁସିଭ୍ ରିପୋର୍ଟ। ଛାତ୍ରଛାତ୍ରୀ ଅନୁପସ୍ଥିତ ରହୁଥିଲେ ବୁଝାଇବାକୁ ଦେଇଥିଲା ପରାମର୍ଶ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ଯୋଗଦେଲେ ଏଚ୍ଓଡିଙ୍କୁ ଜଣାଇବା ବାଧ୍ୟତାମୂଳକ। କାଉନସିଲିଂ କ୍ଲାସ୍ରେ ରହିବେ ଅଭିଭାବକ। ଏଫ୍ଏମ୍ ଘଟଣା ପରେ କଠୋର ହେଲେ ସରକାର। ସବୁ ଅନୁଷ୍ଠାନରେ ନାରୀ ସୁରକ୍ଷା ବାଧ୍ୟତାମୂଳକ କରିବାକୁ ନିର୍ଦ୍ଦେଶ। ଅବହେଳା କଲେ ଦାୟୀ ରହିବେ ମୁଖିଆ। ଅଭିଯୋଗ ଥିଲେ 181 ହେଲ୍ପଲାଇନ୍ ନମ୍ବରରେ ଜଣାଇବାକୁ ପରାମର୍ଶ। ସେପଟେ ତେଜୁଛି ରାଜନୀତି, ବିରୋଧୀ ଶାସକ ମୁହାଁମୁହିଁ। ଏବେ ବି ଫାଇଲ୍ ତଳେ ଚାପି ହୋଇ ରହିଛି ଅନେକ ମାମଲା। ନ୍ୟାୟ ପାଇଁ ଦୀର୍ଘଦିନ ହେଲା ଲଢ଼େଇ କରୁଛନ୍ତି ବହୁ ପୀଡ଼ିତା ଏବଂ ପରିବାର। ତଥାପି ସୁଧୁରୁନି ବ୍ୟବସ୍ଥା। ଏଫ୍ଏମ୍ କଲେଜ ଘଟଣା ପରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ଚାଷ ଆରମ୍ଭରୁ ସାର ସଙ୍କଟ, ଚାଷୀ ହତାଶ, ଦଲାଲ ମାଲେମାଲ। ସରକାର କହୁଛନ୍ତି ନାହିଁ ଅଭାବ, ଯଥେଷ୍ଟ ପରିମାଣରେ ଅଛି ମହଜୁଦ। ଉଠିଲା ପ୍ରଶ୍ନ, ସାରର କୃତ୍ରିମ ଅଭାବ ସୃଷ୍ଟି କରି କରାଯାଉଛି କି କଳାବଜାରୀ? କାଲିଠୁ ଆରମ୍ଭ ହେବ ଚାଷୀ ପଞ୍ଜୀକରଣ। ସମବାୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପରେ ଚାଷୀଙ୍କ ଭିତରେ ଉତ୍ସାହ, କିନ୍ତୁ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଲେ ଚାଷୀ ନେତା। ସଂଖ୍ୟା କମିବା ଆଶଙ୍କା। ଚର୍ଚ୍ଚାରେ ମୟୂରଭଞ୍ଜରେ ତାନ୍ତ୍ରିକ ମୋବାଇଲ। ବନ ବିଭାଗର ସୂଚନା ପରେ ସ୍ଥାନୀୟ ପୋଲିସର ତଦନ୍ତ। ସତ ହୋଇଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥାନୀୟ ଲୋକଙ୍କ ଦାବି। ବାରିପଦା ଏସିଏଫ୍ଙ୍କ ସୂଚନା, ଜବତ ମୋବାଇଲରେ ଫଟୋ ଭିଡିଓ ଅଛି କି ନାହିଁ ଜଣା ନାହିଁ। 24 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା। ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା। ଏପଟେ ବ୍ରାହ୍ମଣୀ ଏବଂ ସୁବର୍ଣ୍ଣରେଖାରେ ବନ୍ୟା କରୁଛି କଲବଲ। ଏବଂ ବ୍ରହ୍ମପୁରରେ ପରୀକ୍ଷାମୂଳକ ଭାବରେ ଆରମ୍ଭ ହେଲା କେରଳ ପାଠପଢ଼ା ପଦ୍ଧତି। ଶ୍ରେଣୀଗୃହରେ ଅର୍ଦ୍ଧବୃତ୍ତାକାରରେ ବସିଲେ ଛାତ୍ରଛାତ୍ରୀ। ଅଭିଭାବକ ଉଠାଇଲେ ପ୍ରଶ୍ନ। ଶିକ୍ଷାର ମାନବୃଦ୍ଧି ପାଇଁ ଭିତ୍ତିଭୂମି ଏବଂ ଖାଲିଥିବା ଶିକ୍ଷକ ପଦବୀ କରାଯାଉ ପୂରଣ।